ନମସ୍ତେ, ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି ବା ନାହିଁ ବି କହିଲେ ଚଳେ, କାହିଁକି ନା ପୁରୀ ଯାଇଥିଲି ବୁଲିବା ପାଇଁ, ପୁରା ଥଣ୍ଡା ଲାଗିଯାଇଛି, ଗଳା ପୁରା ବସିଯାଇଛି। ଆଉ 4-5 ଦିନ ହେଲା ମାଛ ଖାଇନାହିଁ, ତେଣୁ ଆଜି ପୋହଳା ମାଛ ଆସିଛି। ଖାଲି ମାଛ ଆଇଟମ୍ କରିଛି, ଆଉ କୌଣସି ଆଇଟମ୍ କରିନାହିଁ। ଏଇ ଦେଖନ୍ତୁ, କେତେ ବଡ଼ ଲଙ୍କା ଗୋଟେ ଆଣିଛି। ଏଇଟା ପୁରୀରୁ ନେଇକି ଆସିଥିଲି ଏ ଲଙ୍କାଟା। ଆଉ ରୋହି ମାଛ ଝୋଳ, ରୋହି ମାଛ ବାଟି ବସା, କଞ୍ଚା ରୋହି ମାଛ ବାଟି ବସା କରୁଛି ଆମ୍ବୁଲ ଦେଇକି। ଆଉ ବେଶୀ ଆଇଟମ୍ କରିନାହିଁ, କାହିଁକିନା ମୋ ଦେହ ଭଲ ନାହିଁ, କେତେ ଦିନ ଭିଡ଼ିଓ ବନେଇ ନାହିଁ, ତେଣୁ ଆଜି ମାଛ ଭିଡ଼ିଓ ବନାଉଛି। ପ୍ଲିଜ୍ ମୋ ଭିଡ଼ିଓ ଦେଖି ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ, ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁ ମାତ୍ରାରେ ସେୟାର କରିବେ। ଆଉ ପ୍ଲିଜ୍ ମୋ ପୁରୀ ଭିଡ଼ିଓଟାକୁ ଦେଖନ୍ତୁ ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ, ହେଲେ ମୁଁ ଆହୁରି ସମୁଦ୍ର ଭିଡ଼ିଓ ନେଇ ଆସିବି ଆଗକୁ। ଆଉ ବେଶୀ କଥା ହେବାନି, ଖାଇବା ଷ୍ଟାର୍ଟ କରୁଛି। ମୁଁ ଏଇ ଲଙ୍କାଟା ପୁରୀରୁ ଆଣିଛି, ଖାଇବି ଦେଖି କେମିତି ହେଇଛି। ଝୋଳ ଯେମିତି କ୍ୟାପ୍ସିକମ୍ ନା, ସେଇ ରକମ ଲାଗୁଛି। ଆଜି କାଲୁ ଆଇଲାନି ନା, ତମେ ଜଳ ପାଇଁକି ଆସୁଛନ୍ତି।
ହ୍ୟାଲୋ, ଫୋନ କରେ ତ ମିସ୍ କଲ୍ ଉଠୁନି ତ। ହଁ, ଦେଖିବୁ ଆଖିବୁ ଦେଇକି ମୋବାଇଲ କଥାକୁ। ହଉ, ତ ଫାଙ୍କା ଅଛି ନା ଶୋଇଛୁ? କେତେ ଫ୍ଲାଇଟ୍ର ଗ୍ୟାସ୍ ଭରୁଛୁ ଫ୍ଲାଇଟ୍ର ଗ୍ୟାସ୍ ଭରୁଛୁ ନି? ଏବେ ସେ ଯେ ଚକୋ ନା ଅରିଜିନାଲ ପୁରା ତତେ ଗୋବରା ଗୋଟେ PDF କରିକି ପୁରା ଫୋନ୍ କରିକି ଛାଡ଼ିଦେବି ଏବେ। ତୋର ଟୋଟାଲ ଯେତିକି ଜମି ଅଛି ସେ ସବୁ ତୋର। ରାତିରେ ପଠେଇଦେଲେ ମଜା। ରାଣ ହେଲା ସବୁ କେନେ କଥା କେନେ କଥା।
ଗୋଟେ ଲୋକ ପାଇଁ ଧରିକି ଦେଖିକି 50 ଲକ୍ଷ ହେଲେ ବି ଯିବା ହବ, କିନ୍ତୁ ଜିନିଷଟା ହବା ଦରକାର। କଥା ବୁଝନ୍ତୁ, କାମ ତ ହେଇପାରିବନି, କିନ୍ତୁ ହଁ ମାରିବାର ଅସୁବିଧା କିଛି, ପଇସା ପଡୁଛି। କେଟା 18 ତାରିଖ ଛାଡ଼ୁଥିବ, 18 20 ତାରିଖ ଷ୍ଟାର୍ଟ ଅଛି ନା।
ମାଛଟା ନା ଏଇ ମଇନା ମାଛ କିଏଟା?
ଆଉ ପୁଣି 15 ପରେ ଛାଡ଼ିଦେବ ଭାଇ। ହଁ, ପୁରା ଭଲସେ ଉଠିକି ଛାଡ଼ିବ ହେଲା, ସେରକମ ଜୁମ୍ କଲେ ଫାଟିବନି, ଜୁମ୍ କଲେ ଫାଟିବନି। ହଁ, ହଉ।
ଧାରଣ। ଟକ୍ କହିଯିବା ହେଲା। ଆଜ୍ଞା।
କୁଆଡ଼େ ଯାଇଛି?
ପେକୁଆ।
ହଁ।
କଞ୍ଚା ମାଂସ ଖାଇକି କାଢ଼ି ଦେଇଛି।
ଚିକୁ ଆସିନାହିଁ?
ଡାକ ଲିଲି ତାର ଉଠେଇ ଆଣିପାରିବ, ତାର ବାକ୍ସରେ ଶୋଇଥିବ।
ଛିଡ଼ିବ।
ଚାଲ, ଚୁପକିନା ଏ ଉଠେଇକି ପଡ଼ିବ। ଆଜ୍ଞା। ଜଲ ଆସିତେ ଇଚ୍ଛା କରୁନି ନା।
ଦିନ ହେଲା ମାଛ ଖାଇଥିନି। ଓହ, ଆଜି ପୁରା ଶାନ୍ତି ଲାଗିଲା। ରହୁଛି, ବାଏ।